ଖରିଆର ରୋଡ ଏନ୍ଏସିରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର। ଗୁରୁବାର ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ପରିସରରେ ପ୍ରଥମ ଥର ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଅଛି। କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଆୟୋଜିତ ଶିବିରରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଓ ଆରକ୍ଷୀ ଅଧୀକ୍ଷକ ଜି.ଆର୍. ରାଘବେନ୍ଦ୍ର ଯୁଗ୍ମ ଭାବରେ ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ଗ୍ରୀଷ୍ମ ଋତୁ ପାଇଁ ଶିବିର ସକାଳ 7ଟାରେ ଆରମ୍ଭ ହୋଇଥିଲା। ଶିବିରରେ ଅଭିଯୋଗକାରୀଙ୍କ ପାଇଁ ସ୍ୱତନ୍ତ୍ର ବସିବା ଜାଗା, ଛାୟା ଓ ପିଇବା ପାଣି ସୁବିଧା ହୋଇଥିଲା। ଆଜି ଶିବିରରେ 112ଟି ବ୍ୟକ୍ତିଗତ, 6ଟି ଗୋଷ୍ଠୀଗତ ମୋଟ 118ଟି ଅଭିଯୋଗର ଶୁଣାଣି ପ୍ରଶାସନ କରିଛନ୍ତି। ଏହି ସବୁ ଅଭିଯୋଗ ଉପରେ ଅତିଶୀଘ୍ର ସମାଧାନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଆଜିର ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଗୁରୁପ୍ରସାଦ ଜେନା, ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ, ଉପାଧ୍ୟକ୍ଷ ନିଶାନ୍ତ ଡାଗା ପ୍ରମୁଖ ଉପସ୍ଥିତ ଥିଲେ। ଶିବିର ପରିଚାଳନାରେ ଡେପୁଟି କଲେକ୍ଟର ଶେଖ ନସିମ, ବିଡିଓ ରୋହିତ ଭୋଇ, ତହସିଲଦାର ପ୍ରଣବ କୁମାର ସାହୁ, ଇଓ ଖରିଆର ରୋଡ ଏନ୍ଏସି କମଳାସନ ରଥ, ସମାଜସେବୀ ଗୋଲ୍ଡି ଅଗ୍ରୱାଲ ପ୍ରମୁଖ ସହଯୋଗ କରିଥିଲେ। ଶିବିରରେ ଏକ ନବଜାତକ ଶିଶୁକନ୍ୟା ଏବଂ ତାର ବାପା ମାଆଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 4 ଜଣ ଗର୍ଭବତୀ ମହିଳାଙ୍କୁ ଫଳମୂଳ, ପୁଷ୍ଟିକର ଖାଦ୍ୟ ଓ ଉପହାର ଜିଲ୍ଲାପାଳ ପ୍ରଦାନ କରିଥିଲେ। ପୋଷଣ ସପ୍ତାହ ଉପଲକ୍ଷେ ସ୍ୱୟଂ ସହାୟକ ମହିଳାମାନେ ସୁସ୍ୱାଦୁ ପିଠାପଣା ପ୍ରସ୍ତୁତ କରି ପ୍ରଦର୍ଶନ କରିଥିଲେ। ଶିବିରରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ଯନ୍ତ୍ରୀ, ସମସ୍ତ ଲାଇନ ଡିପାର୍ଟମେଣ୍ଟର ଅଧିକାରୀ, ବ୍ଲକ ଏବଂ ଏନ୍ଏସି ସ୍ତରୀୟ ଅଧିକାରୀ, କର୍ମଚାରୀ ଏବଂ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ। ଏହି ଅବସରରେ ଏନ୍ଏସି କାର୍ଯ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଓ ଏକ ସ୍ୱାସ୍ଥ୍ୟ ଶିବିରର ଆୟୋଜନ ହୋଇଥିଲା। ସୂଚନାଯୋଗ୍ୟ ଯେ, ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ ଜିଲ୍ଲାପାଳଙ୍କୁ ଖରିଆର ରୋଡରେ ଏକ ସ୍ୱତନ୍ତ୍ର ଅଭିଯୋଗ ଶୁଣାଣି ଶିବିର କରିବା ପାଇଁ ଅନୁରୋଧ କରିଥିଲେ ଏବଂ ଜିଲ୍ଲାପାଳ ଏହାକୁ ସହର୍ଷ ସ୍ୱୀକୃତି ପ୍ରଦାନ କରିଥିଲେ। ପ୍ରଥମ ଥର ପାଇଁ ଏଠାରେ ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଥିବାରୁ ସହରାଞ୍ଚଳର ବହୁତ ମହିଳା ନିଜ ନିଜ ଅଭିଯୋଗ ଧରି ଆସିଥିଲେ।
ନୂଆପଡ଼ାରେ ଆରମ୍ଭ ହେଲା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ ବିତରଣ ଏବଂ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାର ଶୁଭାରମ୍ଭ। ଆଜି ସମଗ୍ର ନୂଆପଡ଼ା ଜିଲ୍ଲାରେ ଅତ୍ୟନ୍ତ ଉତ୍ସାହର ସହିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ ବିତରଣ ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏଥିପାଇଁ ଜିଲ୍ଲାର ସମସ୍ତ 5ଟି ବ୍ଲକର 17 ଗୋଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାଧାରଣ ସଭାମାନ ଅନୁଷ୍ଠିତ ହୋଇ ଜନସାଧାରଣଙ୍କୁ କାର୍ଡ ବଣ୍ଟନ ସହିତ ସଚେତନ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେ.ପି. ନଡ୍ଡାଙ୍କ ଦ୍ୱାରା କଟକଠାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ ବିତରଣ ଏବଂ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମର ସିଧା ପ୍ରସାରଣକୁ ଏହି ସମାରୋହ ସ୍ଥାନରେ ଆଭାସୀ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ଏହି କାର୍ଯ୍ୟକ୍ରମମାନଙ୍କରେ ଜିଲ୍ଲାପାଳ ମଧୁସୂଦନ ଦାସ, ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ସୁଭାଷ ଚନ୍ଦ୍ର ରଇତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧାରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମସ୍ତ ବିଡିଓ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଦାୟିତ୍ୱ ତୁଲାଇଥିଲେ। ସୂଚନାଯୋଗ୍ୟ ଯେ, ସମଗ୍ର ନୂଆପଡ଼ା ଜିଲ୍ଲାରେ ଏହି ଯୋଜନାରେ ବିତରଣ ପାଇଁ ପ୍ରଥମ ପର୍ଯ୍ୟାୟରେ 2,88,419 କାର୍ଡ ପହଞ୍ଚିଛି। ଏହାକୁ ଜିଲ୍ଲା 1174 ଜଣ ଆଶାକର୍ମୀ ଏବଂ 308 ଜଣ ଭିଏଲ୍ଇ ଘର ଘର ଯାଇ ବଣ୍ଟନ କରିବେ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ ବିତରଣ ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଶୁଭାରମ୍ଭ ଅବସରରେ ଜିଲ୍ଲାପାଳ ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ବିଷୟରେ ସୂଚନା ଦେଇଥିଲେ। ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇ ଏହି ନୂତନ ସ୍ୱାସ୍ଥ୍ୟ କାର୍ଡର ସଦୁପଯୋଗ କରିବା ପାଇଁ ଅନୁରୋଧ କରିଥିଲେ।
ଏବଂ ଆମ ଜିଲ୍ଲା ନୂଆପଡ଼ାରେ ମଧ୍ୟ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଏକକ ସ୍ୱାସ୍ଥ୍ୟ କାର୍ଡ଼ ବିତରଣ କରାଯାଇଛି। ଏତିକି ବ୍ୟତୀତ ଆୟୁଷ୍ମାନ ଭାରତ ବୟୋବନ୍ଦନା ଯୋଜନାରେ ମଧ୍ୟ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଇଛି। ଏହି କାର୍ଡ଼ ମାଧ୍ୟମରେ ଜଣେ ବ୍ୟକ୍ତି ଯେକୌଣସି ଅନୁବନ୍ଧିତ ପ୍ରାଇଭେଟ୍ ହସ୍ପିଟାଲରେ ମାଗଣାରେ ଚିକିତ୍ସା ହୋଇପାରିବେ। ଏବଂ ଆମ ଜିଲ୍ଲା ପାଇଁ 2,00,088 କାର୍ଡ଼ ଆସିଛି ଓଡ଼ିଶା ସରକାରର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରୁ। ଆଜି ମଧ୍ୟ ପ୍ରତୀକାତ୍ମକ ଆମେ ପ୍ରତ୍ୟେକ ଯେଉଁ 17ଟି PHC ଅଛି, ସେଠି ଆମେ 15 15ଟି କାର୍ଡ଼ ପ୍ରତୀକାତ୍ମକ ବଣ୍ଟନ କରିଛୁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ଆମର ଯିଏ ଅଛନ୍ତି ଆଶା କର୍ମୀ ଏବଂ ଭିଲେଜ ଲେଭେଲ୍ ଏଣ୍ଟରପ୍ରିନର ଏହାକୁ ବାଣ୍ଟିବେ ଘର ଘର ବୁଲି eKYC କରିକିରି। ପର୍ଯ୍ୟାୟକ୍ରମେ ଆମେ ସବୁ କାର୍ଡ଼ ଦେବୁ ସମସ୍ତଙ୍କୁ। ଏବଂ ଯେଉଁମାନେ କାର୍ଡ଼ ନ ପାଇଛନ୍ତି, ସେମାନେ ବି ଚିନ୍ତା ପ୍ରକଟ କରିବା ଉଚିତ ନୁହେଁ, କାରଣ ଯେଉଁମାନେ କାର୍ଡ଼ ନ ପାଇଛନ୍ତି, ସେମାନେ ମଧ୍ୟ ତାଙ୍କର ଆଧାର କାର୍ଡ଼ର ଅନୁସାରେ ମଧ୍ୟ ସେମାନେ ଚିକିତ୍ସା ପାଇପାରିବେ ଯେଉଁ ଅନୁବନ୍ଧିତ ପ୍ରାଇଭେଟ୍ ଚିକିତ୍ସାଳୟ ଅଛି। ତେଣୁ ମୁଁ ନିବେଦନ କରିବି ଆପଣଙ୍କର ଏଇ ଗଣମାଧ୍ୟମ ଜରିଆରେ ଯେ ଯେଉଁମାନେ କାର୍ଡ଼ ପାଇଛନ୍ତି, ସେମାନେ ମଧ୍ୟ ମାଗଣା ଚିକିତ୍ସା କରାଇପାରିବେ। ଯେଉଁମାନେ କାର୍ଡ଼ ନ ପାଇଛନ୍ତି ମଧ୍ୟ ତାଙ୍କର ଯେଉଁ ଆଧାର କାର୍ଡ଼ ଅଛି, ଲିଙ୍କେଜ୍ ଅଛି, ତାକୁ ଦର୍ଶାଇକି ମଧ୍ୟ ସେମାନେ ମାଗଣା ଚିକିତ୍ସା ପାଇପାରିବେ।
ଯୌତୁକ ନିର୍ଯାତନାରେ ଶାଶୁ ଶ୍ୱଶୁରଙ୍କ ମାଡ଼ର ଶିକାର ହୋଇଛନ୍ତି କଳ୍ପନା ପାତିକା। ରାମନାଗୁଡ଼ା ବ୍ଲକ ଗୋଗୁପାଡୁ ପଞ୍ଚାୟତ ଅନ୍ତର୍ଗତ ଝାରଲିଙ୍ଗ ଗ୍ରାମରେ 25 ବର୍ଷର ଝିଅ ଯୌତୁକ ନିର୍ଯାତନାରେ ଶିକାର ହୋଇଛି। ଗୁଡ଼ାରୀ ବ୍ଲକ ସିରିଗୁଡ଼ା ଗ୍ରାମର ଲକ୍ଷ୍ମୀକାନ୍ତ ପାତିକାଙ୍କ ଝିଅ ଶ୍ରୀ କଳ୍ପନା ପାତିକାଙ୍କୁ ରାମନାଗୁଡ଼ା ବ୍ଲକ ଗୋଗୁପାଡୁ ପଞ୍ଚାୟତ ଝାରଲିଙ୍ଗ ଗ୍ରାମର ପଞ୍ଚାନନ ଲିମାଙ୍କ ପୁଅ ସୋମନାଥ ଲିମାଙ୍କୁ ପ୍ରେମ ବିବାହ କରି 9 ବର୍ଷ ହୋଇଛି। ପୁଅ 6 ବର୍ଷ ଓ ଝିଅ 3 ବର୍ଷ, ଦୁଇଟି ସନ୍ତାନ ପରେ ତୃତୀୟ ସନ୍ତାନ 2 ମାସ ଚାଲିଥିବା ବେଳେ ଜାଣିଶୁଣି ଯୌତୁକ ନିର୍ଯାତନାରେ ଶ୍ୱଶୁର ପଞ୍ଚାନନ ଲିମା, ଭାଗ୍ୟ ଲିମା ଓ ସୁବାସିନୀ ଲିମା ସ୍ୱାମୀ ଅନୁପସ୍ଥିତିର ସୁଯୋଗ ନେଇ ତୃତୀୟ ସନ୍ତାନ ନଷ୍ଟ କରିବା ନିମନ୍ତେ ଏହିଭଳି ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ପୀଡ଼ିତା କଳ୍ପନା ଲିମା ଓ ତାଙ୍କ ପରିବାର ବାପା, ମା, ଭାଇ ସୁଶାନ୍ତ ପାତିକା ସହ 3ଟା ସମୟରେ ରାମନାଗୁଡ଼ା ଥାନା ପହଞ୍ଚି ଅଭିଯୋଗ ଜଣାଇଥିଲେ। କିନ୍ତୁ ପୋଲିସ ଅଧିକାରୀମାନେ ଜାଣିଶୁଣି କେସ୍କୁ ଝୁଲାଇବା ପାଇଁ ରାତ୍ର 10ଟା 30 ସମୟ କରିଥିବା ଅଭିଯୋଗ କରିଥିଲେ। IPC 1860 ଧାରା 498 ଏ, ଧାରା 323, 294, 506, 34ରେ ମାମଲା ରୁଜୁ କରି ପୀଡ଼ିତା ଓ ତାଙ୍କ ପରିବାରଙ୍କୁ 10ଟା 30ରେ ଘରକୁ ଫେରାଇ ଦେଇଥିବା ଦେଖିବାକୁ ମିଳିଥିଲା। ଗୋଟେ ପୀଡ଼ିତା ଅଭିଯୋଗ କରିବାକୁ ରାମନାଗୁଡ଼ା ଥାନାକୁ ଗଲେ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରିବାକୁ ପଡ଼ୁଛି ବୋଲି ପୀଡ଼ିତା ଓ ତାଙ୍କ ପରିବାର ମତ ରଖିଥିଲେ। ବର୍ତ୍ତମାନର ସରକାର ମାନ୍ୟବର ଗୃହମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପୋଲିସ ବିଭାଗକୁ ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ ତତ୍ପର ହୁଅନ୍ତୁ କହିଥିବା ବେଳେ ଏଠାରେ ଶ୍ରୀ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରି ଅବମାନନା କରିବା ଦେଖିବାକୁ ମିଳିଥିଲା। ଖବର ସଂଗ୍ରହ କରିବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ରାମନାଗୁଡ଼ା ASI Jagannath Behera ନାଲି ଆଖି ଦେଖାଇ ପରିଚୟପତ୍ର ମାଗିବା ସହ ପୂରା ଠିକଣା ଲେଖି ରଖିଥିବା ଦେଖିବାକୁ ମିଳିଥିଲା। ପୋଲିସ କେସ୍ ଆକ୍ସନ ନ ନେଲେ ସାମ୍ବାଦିକ ନ୍ୟୁଜ୍ କରିବ, କିନ୍ତୁ ତା ପୂର୍ବରୁ ନ୍ୟୁଜ୍ କରିବାର ନାହିଁ ବୋଲି ASSI Jagannath Behera କହିଥିଲେ। ଗଣମାଧ୍ୟମକୁ ଏହିଭଳି ଆଚରଣ କରାଯାଉଛି, ତେବେ ସାଧାରଣ ଜନତାଙ୍କୁ କିଭଳି ବ୍ୟବହାର କରାଯାଉଥିବ ତାହା ସ୍ପଷ୍ଟ ଜଣାପଡ଼ୁଛି ବୋଲି ସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପୀଡ଼ିତା କଳ୍ପନା ପାତିକାଙ୍କୁ ରାମନାଗୁଡ଼ା ପୋଲିସ କେବେ ଓ କିଭଳି ଭାବେ ନ୍ୟାୟ ଦେବେ, ନ୍ୟାୟର ଅପେକ୍ଷାରେ ପୀଡ଼ିତା। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି।
ମୋ ନାଁ କଳ୍ପନା ଲିମା।
କୋଉ ଗାଁ ତମର?
ଆମର ଗାଁ ଝାରଲିଂ। ହେଲେ ଥାନାକୁ ଆସିଲୁ ଯେ ମୋ ଶାଶୁ ଶ୍ୱଶୁର ମୋତେ ମାରି ପକେଇଲେ ତିନି ଜଣ ହେଇକରି।
ଥାନା କ'ଣ ପାଇଁ ଆସିଥିଲ? କ'ଣ ପାଇଁ?
ମୋ ସାନ ଶାଶୁ କ'ଣ ପାଇଁ ବୋଲେ ଡିମାଣ୍ଡ ପାଇଁ ବୋଲିକି ମାରିଲେ।
କ'ଣ ଡିମାଣ୍ଡ କରୁଛନ୍ତି?
କ'ଣ?
ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ। ଆଜି ସାରା ଓଡ଼ିଶାରେ ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂତନ କାର୍ଡ଼ ଶୁଭାରମ୍ଭ ହୋଇଯାଇଛି।
ପାଳଲହଡ଼ା ଉପଖଣ୍ଡ ଥିବା ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଏହି ସ୍ୱାସ୍ଥ୍ୟ କାର୍ଡ଼ର ଶୁଭାରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିସି ମାଧ୍ୟମରେ ଏହି ନୂତନ କାର୍ଡ଼ର ଶୁଭାରମ୍ଭ ହୋଇଯାଇଛି। ପରବର୍ତ୍ତୀ ସମୟରେ ପ୍ରତ୍ୟେକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଯୋଗ୍ୟ ହିତାଧିକାରୀମାନଙ୍କୁ ନୂତନ କାର୍ଡ଼ ପ୍ରଦାନ କରାଯାଇଥିଲା। ପାଳଲହଡ଼ା ଉପଖଣ୍ଡର 5 ଗୋଟି ସ୍ୱାସ୍ଥ୍ୟକେନ୍ଦ୍ର, ଝାରବେଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତିନିଧି ଲିଙ୍ଗରାଜ ଦାସ, ସାଂସଦଙ୍କ ପ୍ରତିନିଧି ଗୌରୀ ବେହେରା ଯୋଗ ଦେଇଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସ୍ୱାଧୀନ କୁମାର ସାହୁ ମଞ୍ଚାସୀନ ଥିଲେ। ସେହିଭଳି ରଜଡଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ର ସରପଞ୍ଚ ଭାରତୀ ସାମଲ, ସହର ଗୁରୁଜାଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଧାୟକଙ୍କ ପ୍ରତିନିଧି ସୌଭାଗନୀ ପ୍ରଧାନ, ସାଂସଦଙ୍କ ପ୍ରତିନିଧି ସୌଦାମିନୀ ସେଠୀ, ଚଷା ଗୁରୁଜାଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଧାୟକଙ୍କ ପ୍ରଧାନ ଧର୍ମେନ୍ଦ୍ର ସାହୁ, ସାଂସଦଙ୍କ ପ୍ରତିନିଧି ଛନ୍ଦାଚରଣ ସାହୁ ଯୋଗଦେଇ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ଼ ପ୍ରଦାନ କରିଥିଲେ। ଯୁକ୍ତ ସିଏମ୍ସି କାଉନସିଲ ବୈଠକରେ ହୋ ହାଲ୍ଲା। ଜିମ୍ ଯନ୍ତ୍ରାଂଶ ବିଲ୍କୁ ନେଇ ଘେରିଲେ। ବିନା ତଦନ୍ତରେ କୋଟି କୋଟି ଟଙ୍କା ବିଲ୍ କରି ଦିଆଯାଇଛି। କାଉନସିଲ ବିରୋଧ ସତ୍ତ୍ୱେ କିଭଳି ଜିମ୍ ଯନ୍ତ୍ରାଂଶ କିଣା ଘଟଣାରେ ବିଲ୍ ହୋଇଗଲା? ସେହିପରି ପଙ୍କୋଦ୍ଧାରରେ ଅବହେଳା ସତ୍ତ୍ୱେ ଏଜେନ୍ସିଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏଭଳି କିଛି ଅଭିଯୋଗ ଆଣି ଆଜି କାଉନସିଲ ବୈଠକରେ ମେୟର ସୁବାସ ସିଂ ଓ କମିଶନର ଅନାମ ଚରଣ ପାତ୍ରଙ୍କୁ ଘେରିଥିଲେ କର୍ପୋରେଟରମାନେ। ଉତ୍ତର ରଖିପାରିଲେନି କର୍ତ୍ତୃପକ୍ଷ। ଶାସକ ଓ ବିରୋଧୀ କର୍ପୋରେଟର ମୁହାଁମୁହିଁ। କେବଳ ସେତିକି ନୁହେଁ, କର୍ମଚାରୀ ଅଦଳବଦଳ ଓ ପରିମଳ ପରିଚାଳନା ଭଳି ବିଭିନ୍ନ ପ୍ରସଙ୍ଗରେ ଆଜି ବିଜେଡି, କଂଗ୍ରେସ ଓ ବିଜେପି କର୍ପୋରେଟର ମୁହାଁମୁହିଁ ହୋଇଥିଲେ। ସିଏମ୍ସି ବିଜୁ ଭବନରେ ଅନୁଷ୍ଠିତ କାଉନସିଲ ବୈଠକରେ ଆରମ୍ଭରୁ ହୋହାଲ୍ଲା ଲାଗି ରହିଥିବା ବେଳେ ଅଧିକାଂଶ ପ୍ରସଙ୍ଗରେ ଉପଯୁକ୍ତ ଉତ୍ତର ରଖିପାରି ନଥିଲେ କର୍ତ୍ତୃପକ୍ଷ। ସିଏମ୍ସିର 30ତମ ସାଧାରଣ ଅଧିବେଶନ ଆଜି ଥିବାବେଳେ ବୈଠକ ଆରମ୍ଭରୁ ହିଁ ବିରୋଧ ଫୁଟି ଦିଶିଥିଲା। ବସ୍ତିରେ ବିପର୍ଯ୍ୟସ୍ତ ଶୌଚାଳୟକୁ ନେଇ କଂଗ୍ରେସ କକ୍ଷରେ ବିରୋଧ କରିଥିଲେ। ଏହାସହ ପିସି ନିଅ ଓ ମୁକ୍ତା ବିଲ୍ ଦିଅ ବୋଲି କଂଗ୍ରେସ କର୍ପୋରେଟର ନାରାବାଜି କରିଥିଲେ। ପରେ କଂଗ୍ରେସ କର୍ପୋରେଟର ଲିଜାରାଣୀ ରାଉତଙ୍କ ସମେତ ବିଭିନ୍ନ କର୍ପୋରେଟର ଯନ୍ତ୍ରୀ ବିଭାଗ ଦ୍ୱାରା 5 କୋଟି ଜିମ୍ ଯନ୍ତ୍ରାଂଶ କିଣା ଗଫଲତିକୁ ନେଇ ପ୍ରବଳ ହଟ୍ଟଗୋଳ ହୋଇଥିଲା। ବିନା ତଦନ୍ତରେ କାଉନସିଲ ନିଷ୍ପତ୍ତିକୁ ବେଖାତିର କରି କିଭଳି 3 କୋଟି ବିଲ୍ ହେଲା ବୋଲି ପ୍ରଶ୍ନ କରି ମେୟର ଓ କମିଶନରଙ୍କୁ ଘେରିଥିଲେ। ଏଜେନ୍ସି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଥିଲା। ତେଣୁ ଏପ୍ରିଲ ମାସ ଶେଷ ସୁଦ୍ଧା ଯଦି ଏଜେନ୍ସି କାମ ନ କରେ, ତେବେ ସ୍ଥିତି ସର୍ଭେ କରି ରିପୋର୍ଟ ଅନୁସାରେ ଯନ୍ତ୍ରୀ ବିଭାଗ କରିବ। କିନ୍ତୁ ଏଥିପାଇଁ ଏଜେନ୍ସି ଉପରେ ଜରିମାନା କରାଯିବ ବୋଲି ମେୟର ସୁବାସ ସିଂ ନିର୍ଦ୍ଦେଶ ଦେଇଥିଲେ। ତାହା ବାଦ ଗତ ବାୟୋ ଗ୍ୟାସ୍ ଚୁକ୍ତି ସ୍ୱାକ୍ଷର ବେଳେ କର୍ପୋରେଟରଙ୍କୁ ଅଣଦେଖା କରାଯିବା ଘଟଣାରେ ନିନ୍ଦା ପ୍ରସ୍ତାବ ଦିଆଯାଇଥିଲା। ସେହିପରି ଅର୍ବାନ ହାଟ ପରିଚାଳନା, ଭିକାରୀ ଥଇଥାନ କେନ୍ଦ୍ର, ରାଜସ୍ୱ ବୃଦ୍ଧି, ହୋର୍ଡିଂ ଟେଣ୍ଡର ଆଦିକୁ ନେଇ ଆଲୋଚନା ହୋଇଥିଲା। କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଗଣତାନ୍ତ୍ରିକ ବ୍ୟବସ୍ଥା ସର୍ବୋଚ୍ଚ ହେଉଛି କ'ଣ? ଗଣତାନ୍ତ୍ରିକ ବ୍ୟବସ୍ଥା ତଳ ସ୍ତର ଗଣତନ୍ତ୍ର, ଯାହାକୁ ଲୋକାଲ ବଡି ଇଲେକ୍ସନ, ଲୋକ ନିର୍ବାଚିତ ହେଇ ଆସନ୍ତି, ତାଙ୍କ କ୍ଷୋଭ କଥା କହିବେ, ତାଙ୍କର ସୁବିଧା କଥା କହିବେ। ଏଇଟା ହୋ ହାଲା ଭିତରେ ଚାଲେ। ଗଣତନ୍ତ୍ର ବ୍ୟବସ୍ଥା ପାର୍ଲାମେଣ୍ଟର ସ୍ଥିତି ଦେଖୁଛେ, ସବୁ ଦିଟା ଦେଖୁଛେ। ଲୋକାଲ ବଡିଟା ସେ ତାଙ୍କ କଥା କହିବେନି। ଆପଣ ଦୁର୍ନୀତି କଥା, ଯୋଉଠି ଦୁର୍ନୀତି କଥା ଆସୁଛି, ଗୋଟିଏ ତ ଦୁର୍ନୀତି ଏପର୍ଯ୍ୟନ୍ତ ଆମର କାହାକୁ ଆମେ ଧରିକି ତ ଦେଇପାରିବୁନି।
ଦୁର୍ନୀତି କଥା ଉଠୁଛି।
ଆମେ ଦୁର୍ନୀତିର ମହାନଗର ନିଗମ ପୁରା ଦୁର୍ନୀତି ମୁକ୍ତ କାମ କରୁଛି। ଯଦି ତା ଭିତରେ କୋଉଠି ତ୍ରୁଟି ଅଛି, ଅଡ଼ିଟ୍ ଅଛି, ଇଏ ଅଛି, ସିଏ ଅଛି, ଧରା ପଡ଼ିବେ। ଓଡ଼ିଶାର ଶତାଧିକ ଲୋକ ଧରା ପଡ଼ି ଭିତରେ ଯାଉଛନ୍ତି, ଆମେ କିଏ ଛାଡ଼ିବ?
ସାର୍, ଏମିତି କ'ଣ ପରିସ୍ଥିତି ପଡ଼ିଲା ଯେ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ କମିଟିର ଅଧ୍ୟକ୍ଷ ଇସ୍ତଫା ଦେବା କଥା କହିଲେ?
ସିଏ ଗୋଟେ ଜେନୁଇନ୍ ଯୁକ୍ତି କଲେ। ଡ୍ରାଇଭର 5-7 ଜଣଙ୍କର ଆପଏଣ୍ଟମେଣ୍ଟ ହେଇଛି। ସିଏ କହିବା କଥା ମୋ କମିଟି ଜରିଆରେ ହେବ। ଆମେ ଆଜି ରୁଲିଂ ଦେଲୁ, ଯାହା ହେବ ବି ସେ କମିଟି ଜରିଆରେ ହେବ।
ଅଫିସିଆଲ ନୋଟିଫିକେସନ ହେଇଥିଲା କି ସେ ପଦବୀ ପାଇଁ?
ସେଇ ପାର୍ଟଟା ପରେ ଆମେ ତାଙ୍କୁ ଯିଏ ଦାୟିତ୍ୱରେ ଇଞ୍ଜିନିୟର ଥିଲେ, ତାଙ୍କୁ ଆଜି କୈଫତ ମାଗଲା କାଉନସିଲ ଭିତରେ। ସେ କୈଫତ ଦେଲେ ଏବଂ ଆବଶ୍ୟକତା ଅନୁଯାୟୀ ତାକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି କହିଲେ। ଆମେ କହିଲୁ ତାକୁ କ୍ୟାନସଲ୍ କର, ଯାହା କରିବ ସେଇ କମିଟି ଜରିଆରେ କରିବ। ଏଇଟା ଥିଲା। ତେଣୁକରି କୌଣସି ଡେମୋକ୍ରାସିରେ ଟିକେ ପାଟିତୁଣ୍ଡ ହୋ ହଲା ଭିତରେ କାମ ହୁଏ। ଆଉ ସେଟା ଆଜି ତ 3 ଘଣ୍ଟା ହେଲା ଡିସ୍କସନ୍ ଚାଲିଛି। ଆମେ 11ଟାରୁ ଆରମ୍ଭ କଲୁ, ଆଉ 3 ଘଣ୍ଟା ଚାଲିଛି। ତେଣୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁ ନିଷ୍ପତ୍ତି କାଉନସିଲ ଜରିଆରେ ଆମେ ଆଗକୁ ବଢ଼ୁ।
ଗୋଟେ ପୁଣି ଅଭିଯୋଗ।